ବାତ୍ୟାକୁ ନେଇ ବଢ଼ିଲା ଭୟ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ଏଥିପାଇଁ ସମୁଦ୍ର ଅଶାନ୍ତ ହେଉଥିବାର ଆଭାସ ମିଳିଛି। ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖରେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ? ଯଦି ବାତ୍ୟା ହୁଏ ତେବେ କେତେ ଭୀଷଣ ହେବ? କୁଆଡ଼େ ଯିବ? ସ୍ଥଳଭାଗ କେଉଁଠି ଛୁଇଁବ? ସ୍ଥଳଭାଗ ଛୁଇଁବା ବେଳେ ଏହାର ପ୍ରଭାବ କେତେ ରହିବ? ଏନେଇ ଚିତ୍ର ସ୍ପଷ୍ଟ ହୋଇନି। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ନେଇ ସଠିକ୍ ଆକଳନ କରିହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ ବୋଲି ଆଇଏମ୍ଡି ଆକଳନ କରିଛି। Bureau report, Odisha Bhaskar.